କୌଣସି ପ୍ରୋବ୍ଲେମ୍ ଆସିଲେ ସେ ବଢ଼ିଆ ସଲ୍ଭ କରେ। ମେଡ଼ିସିନ କି କ'ଣ କାହାର ହେଲା କହିଦେବ, ଏଇ ମେଡ଼ିସିନଟା ଖାଇଲେ ଭଲ ହେଇଯିବ। ତା ମେଡ଼ିସିନ ଉପରେ ବହୁତ ତାର ଧାରଣା ଥିଲା।
ସାର୍, କ'ଣ କହିବେ? ତାଙ୍କର ଏଇଠି ସେ ଯେତେବେଳେ ରହୁଥିଲେ ଗୋଟେ ଭଲ, ମାନେ ଭଲ ମନ୍ଦ ତାଙ୍କର ଚାଲିଥିଲା। ଆପଣ ବେଶୀ ଚାହା ଖଟିରେ ଚାହା ବସି ପିଉଥିଲେ। ଆପଣ ବହୁତ ମେନ୍ ଲୋକ ସିଏ। କ'ଣ ତାଙ୍କ ପାଇଁ କ'ଣ କରିବେ? ଆଜି 9 ଦିନ ଗଲାନି।
ସିଏ ତ ମୋର ଗୋଟେ ବଡ଼ ସାନ ଭାଇଟା ଥିଲା, ଭଲ ସାନ ଭାଇଟା ଥିଲା। କୌଣସି ପ୍ରୋବ୍ଲେମ୍ ଆସିଲେ ସେ ବଢ଼ିଆ ସଲ୍ଭ କରେ। ମେଡ଼ିସିନ କି କ'ଣ କାହାର ହେଲା କହିଦେବ, ଏଇ ମେଡ଼ିସିନଟା ଖାଇଲେ ଭଲ ହେଇଯିବ। ତା ମେଡ଼ିସିନ ଉପରେ ବହୁତ ତାର ଧାରଣା ଥିଲା। ଆମର ବର୍ତ୍ତମାନ ତା ପାଇଁ କ'ଣ କରିବୁ ସେଇଟା ବର୍ତ୍ତମାନ ମୋର ସାନ ଭାଇ ସଞ୍ଜୟ ମହାନ୍ତି ଥିଲା, ସେ ବସିକି ତଳେ କଥା ହେଉଥିଲୁ। ଆଉ ପ୍ରଭାସ ଆଉ ସନ୍ଦୀପ, ଏଠି ଯେଉଁମାନେ ସବୁ ଆମେ ଯେଉଁ ଦଳ ବସୁ ସବୁ ଆମେ କଥା ହେଇଛୁ। ଆମେ ନିଶ୍ଚୟ ତା ପାଇଁ ଗୋଟେ ଶୋକସଭା କରିବୁ। ତାର ନିଜର କାମ ମାନେ ତାର 11 ରବିବାର ଦିନ ଯାଉ ସରୁଛି, 12 ତାରିଖ ସରୁଛି। 12 ତାରିଖ ସରିଲା ପରେ ଆମେ ଗୋଟେ ଏଠି ଶୋକସଭା କରିବୁ LDB Daitari ରେସିଡେଣ୍ଟରେ। ସେ ଯେହେତୁ ଆମର ଗୋଟେ ଭାଇ ଭଳିଆ ଥିଲା, କୁଟୁମ୍ବ ଭଳିଆ ଥିଲା, ପରିବାର ଭଳିଆ ଥିଲା, ତା ପାଇଁ ନିଶ୍ଚୟ ଆମେ ଏଠି ଗୋଟେ ଶୋକସଭା କରିବୁ। ତାପରେ କ'ଣ ହେବ ବସିଲା ପରେ, ମିଟିଂ ଆମେ କରିସାରିଲା ପରେ କ'ଣ ହେବ କ'ଣ ନାହିଁ, କିନ୍ତୁ ଶୋକ ସଭା ତ ନିଶ୍ଚୟ କରିବୁ। ତାପରେ କ'ଣ କରାଯିବ ସେଇଟା ଆମେ ଇଏ କରିବୁ, ଡିସାଇଡ଼୍ କରିବୁ। ଦିଲ୍ଲୀ ଯାଇନି ମୁଁ, କିମ୍ସ ଯାଇନି, ମୁଁ ଏଇଠି ଘର ପାଖରେ ଯାଇଥିଲି। ମୋତେ ଦେଖିଲା ବେଳକୁ ମୋତେ କଷ୍ଟ ଲାଗିଥିଲା, ଦେଖିଲା ବେଳକୁ ବହୁତ କଷ୍ଟ ଲାଗିଥିଲା। ମୁଁ ଦିଲ୍ଲୀ ଯାଇନି, ମୁଁ ଏଇଠି ଥିଲି। ନା, ରୁମ୍ ତ ଗୋଟେ ଯେଉଁ ମାଲିକ ଯିଏ ସେ ଚାଲିଗଲା, ରୁମ୍ ଖାଲି ପଡ଼ିଛି। ଆଉ ତା ମିସେସ୍ ଯାଇକି ତାଙ୍କ ବାପ ଘରେ ନିଶ୍ଚୟ ଥିବେ। ୟାଙ୍କର ଭାଇଙ୍କ ଘର ସେ ପାଖରେ, ବାପା ଏଇଠି ରହୁଛନ୍ତି, ସବୁ ଏଇ ପାଖାପାଖି ରହୁଛନ୍ତି। ଆଉ ତା ଶ୍ୱଶୁର ଘର ବି ପଟିଆ, ଆଉ ପଟିଆରେ ତାଙ୍କ ଶ୍ୱଶୁର ଘର। ବର୍ତ୍ତମାନ ବୋଧ ହୁଏ ସେ ତାଙ୍କର ସେଇଠି କେଉଁଠି ଥିବେ, ତାଙ୍କ ସେ ସ୍ତ୍ରୀ ବୋଧେ ସେଇଠି ଥିବେ। ଛାଡ଼ନ୍ତୁ, ସେ କଥା କହିଲା ଦୁଃଖ ଲାଗୁଛି। ତାଙ୍କ ସ୍ତ୍ରୀ କେଉଁଠି ଥିବେ କ'ଣ ଥିବେ, ତାଙ୍କ ପିଲା ଦୁଇଟାଙ୍କୁ ଦେଖିଲେ ତାଙ୍କ ମୁହଁ ମାନେ ଏତେ ବଢ଼ିଆ ପିଲା ଦୁଇଟି, ବହୁତ ଭଲ, ସାଇ ଆଉ ଈଶାନ, ମାନେ ବହୁତ ଭଗବାନ ତାଙ୍କୁ ସାଥ ଦିଅନ୍ତୁ, ତାଙ୍କୁ ସହାୟ ହୁଅନ୍ତୁ। ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ପିଲା ଦୁଇଟାଙ୍କ ପାଇଁ ଆଉ ତାଙ୍କ ସ୍ତ୍ରୀ ପାଇଁ ପ୍ରାର୍ଥନା କରୁଛି, ସେମାନେ କେମିତି ଭଲରେ ଭଲରେ ରୁହନ୍ତୁ।